ଝିଅ ପ୍ରେମରେ ଅନ୍ଧ ଆଉ ବାପା ମା ରାଗ ଅଭିମାନରେ ଅନ୍ଧ। ପ୍ରେମରେ ଅନ୍ଧ ହୋଇ ପ୍ରେମିକ ସହ ଘର ଛାଡ଼ି ଚାଲିଗଲା ଝିଅ, ଆଉ ଅପମାନକୁ ସହି ନପାରି ରାଗ ଓ ଅଭିମାନ ଝିଅ ପାଇଁ ଜିଅନ୍ତା ଶୁଦ୍ଧି ହେଲେ ବାପା ମା, ଜ୍ଞାତି କୁଟୁମ୍ବ। ପ୍ରେମ ପାଇଁ ସାତ ପର ହେଲେ ବାପା ମାଙ୍କ ସହ ପୁରା ପରିବାର, ଆଉ ନିଜର ହେଲା ମାତ୍ର କେଇ ଦିନର ସମ୍ପର୍କ। ଦର୍ଶକ ବନ୍ଧୁ, ପିତାମାତା ସ୍ୱଭାବତଃ ସନ୍ତାନମାନଙ୍କ ହିତାକାଂକ୍ଷୀ, ସେ ଝିଅ ହେଉ କି ପୁଅ। ପିଲାମାନଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଥାନ୍ତି ବାପା ମା। ଏନ୍ତୁଡ଼ି ଶାଳରୁ ଆରମ୍ଭ କରି ନିଜ ପେଟରେ ଓଦାକନା ଦେଇ ପିଲାମାନଙ୍କ ମଙ୍ଗଳ ଚିନ୍ତା କରିବା ସହ ଭଲ ମଣିଷ ହୋଇ ସୁଖର ଘର ସଂସାର କରାଇବା ପାଇଁ ଅନେକ ଚିନ୍ତା ଥାଏ ବାପା ମାଙ୍କର। ଆଉ ସେଇ ଅବାଧ୍ୟ ସନ୍ତାନଟି ଯଦି ପିତାମାତାଙ୍କ ମନର ଆବେଗକୁ ବୁଝି ନପାରି ଏମିତି କିଛି ନିଷ୍ପତ୍ତି ନେଇଥାଏ, ଯେଉଁଥିରେ ନିଜ ପରିବାରର ମାନ ସମ୍ମାନ ମାଟିରେ ମିଶିଯାଏ ଆଉ ସମସ୍ତଙ୍କ ଆଶୀର୍ବାଦ ବଦଳରେ ଲୁହଧାର ବହୁଥାଏ, ତେବେ ସେହି ଅବାଧ୍ୟ ସନ୍ତାନମାନଙ୍କ ଜୀବନଯାତ୍ରା କେତେ ଯେ ମଙ୍ଗଳମୟ ହେବ, ସେ କଥା ଆମେ କହିବୁ ନାହିଁ, ଏଠି ଦର୍ଶକ ଶ୍ରେଷ୍ଠ ବିଚାରକ। ପ୍ରେମ ବିବାହ ପାଇଁ ଯଦି ଜୀବନସାଥୀ ଉପଯୁକ୍ତ ହୋଇଥାଏ, ତେବେ ପରିବାର ସ୍ୱୀକୃତି ମିଳିବା କିଛି ଅସମ୍ଭବ ନୁହେଁ। କିନ୍ତୁ ଏପରି ନିଷ୍ପତ୍ତି ନେବା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରିବେ। ସାରା ରାଜ୍ୟରେ ଏବେ ଏ ଘଟଣାଟି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଞ୍ଚଳରେ। ସୂଚନା ଅନୁସାରେ ଆଳି ବ୍ଲକ ଦେଓମାଳ ପଞ୍ଚାୟତର ଲକ୍ଷ୍ମୀଧର ମଲ୍ଲିକଙ୍କ ଝିଅ ଦୀପାଞ୍ଜଳି ନିକଟସ୍ଥ ଗୌଡ଼ପାଟଣା ଗ୍ରାମର ଅନାମ ମଲ୍ଲିକଙ୍କ ପୁଅ ବବୁଆଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ହେଲେ ଦୀପାଞ୍ଜଳି କିଛି ଦିନ ତଳେ ନିଜର ପ୍ରେମକୁ ସାକାର କରିବା ଆଶାରେ ବବୁଆ ସହିତ ଘରୁ ପଳାଇଥିଲେ ଓ ପରେ ପରେ ଗତ ସୋମବାର ଦିନ ଦୀପାଳି ଓ ବବୁଆଙ୍କ ମଧ୍ୟରେ ଆଳି ଲକ୍ଷ୍ମୀବରାହ ମନ୍ଦିରରେ ପୁଅ ଘରର ଲୋକଙ୍କ ସହଯୋଗରେ ଉଭୟଙ୍କ ବିବାହ କାର୍ଯ୍ୟ ହେଉଥିବା ବେଳେ ଝିଅର ଏହି ବିବାହକୁ ବିରୋଧ କରି ଲକ୍ଷ୍ମୀଧରଙ୍କ ପରିବାର ବ୍ରାହ୍ମଣ ବାରିକକୁ ଡାକି ଝିଅ ଦୀପାଞ୍ଜଳିଙ୍କୁ ଜିଅନ୍ତା ସିଧୁ ହୋଇ ଝିଅର ଫଟୋରେ ପୁଷ୍ପମାଳ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସତରେ ଏପରି ଘଟଣା ସମାଜ ପାଇଁ ଉଚିତ କି ଅନୁଚିତ, ସେ ବିଚାର ଆପଣମାନଙ୍କର। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ମୋ ନାଁ ବାବୁରାମ ମଲ୍ଲିକ।
କହିବେ ଝିଅ?
ଝିଆରୀ, ଭାଇର ଝିଅ। ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ। ତାଙ୍କ ଝିଅ, ମଝିଆ ଝିଅ, ତା ନାଁ ହେଲା ଦୀପା ମଲ୍ଲିକ। ସିଏ ଆମ ଘର ପାଖରେ 200 ମିଟର ଦୂରରେ ଅନାମ ମଲ୍ଲିକ, ତା ପୁଅ ବାବୁଆ, ତା ସାଙ୍ଗରେ ସିଏ ଥରେ ତ ଯାଇଥିଲା। ତାପରେ ଆମେ ଆଣିକି ମ୍ୟୁଚୁଆଲ୍ କରିଥିଲୁ। ତାପରେ ଦ୍ୱିତୀୟରେ ଫେର ସେ କ'ଣ କଲା କିଏ ଜାଣେ, ଆମେ ଜାଣିପାରିଲୁ ନା। କିନ୍ତୁ ସେ ରାତିରେ ତାକୁ ନେଇକି ପଳେଇଗଲା। ଯଦି ଗଲା, ଆମେ ମ୍ୟୁଚୁଆଲ୍ ରହିଥିଲୁ। ବର୍ତ୍ତମାନ ପାଇଁ ସେ ସମସ୍ୟାରେ, ବର୍ତ୍ତମାନ ଯେଉଁ ସମସ୍ୟାରେ ରହିଯାଇଥିଲେ, ସେ ବରଂ ଆଗକୁ କ'ଣ କରିଥାନ୍ତା, ଆମେ ତାକୁ ଅପେକ୍ଷା କରିଥିଲୁ। କିନ୍ତୁ ବର୍ତ୍ତମାନ ସେ ସମୟରେ ସେ ଗଲା ଯେ ତାର ଡିଜେ ବଜେଇକି ଆମ ଘର ଆଗରେ ନେଇଗଲା। କିନ୍ତୁ ସମସ୍ୟା ହିସାବରେ ଆଜି ସମାଜ ବିଷୟରେ ଆମେ ଦେଖିବାକୁ ଚିନ୍ତା କରୁଛେ, ଆଜି ଭାଦ୍ରବ ମାସ, କୌଣସି ରୀତିନୀତିରେ ଆମର ବାହାଘର ନାହିଁ। ହିନ୍ଦୁ ଧର୍ମର କୌଣସି ବାହାଘର ନାହିଁ କି ବାହାଘର କରିବା ତାଙ୍କର ସକ୍ଷମ ନାହିଁ। ଆମେ ବି ପଣ୍ଡିତ କତିରେ ବୁଝିଛୁ, କିନ୍ତୁ ସେ ମନା କରିଛନ୍ତି। କିନ୍ତୁ ସେମାନେ କ'ଣ କଲେ, ଜବରଦସ୍ତ, ଜୋର ଜବରଦସ୍ତ ଆମ ଶତ୍ରୁ ଘରେ ନେଇକି ମଙ୍ଗୁଳି କରି ତାଙ୍କୁ ବାହାଘର କରିଲେ। ଯଦି ବାହାଘର କଲେ, ଆମେ ବାଧ୍ୟ ହେଇକି ଆମେ ଯେତେବେଳେ ବୁଝିଲୁ ପଣ୍ଡିତ କତିରେ, ଏଇଟା ହେଲା ମୁସଲିମ, ଭାଦ୍ରବ ମାସଟା ହେଲା ମୁସଲିମଙ୍କର ବାହାଘର। ଆମେ କ'ଣ ମୁସଲିମ? ଆମେ ତ ମୁସଲିମ, ଆମେ ହିନ୍ଦୁ। ହିନ୍ଦୁ ହିସାବରେ ଆମର ଟାଇମ୍ ଅଛି। ଗଣେଶ ପୂଜା ଗଲା ପରେ ଆମର ବିଧିବିଧାନ ପାଞ୍ଜି ବାହାରିବ। ବିନା ପାଞ୍ଜିରେ ସେମାନେ ବାହାଘର ସାଗର କଲେ। ଯଦି କଲେ, ଆମେ ବାଧ୍ୟ ହେଇକି ଆମ ପରିବାର ବସିକି ଆମର କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ଭିତରେ ଲାଷ୍ଟକୁ ଡିସିସନ୍ ନେଲୁ ଯେ ଆମେ ତାକୁ ଶୁଦ୍ଧି ହେଇଯିବୁ। କୌଣସି ତାଙ୍କ ଘର ପରିବାର ସାଙ୍ଗରେ କି ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାକୁ ଚାହୁଁନୁ। ଭାଇମାନେ ଆମ ସମସ୍ତେ ଏକମତ ହେଲେ। କାଲି ଆମର ଯେମିତି ବିଧିବିଧାନ, ଯେମିତି ବାହାଘର ହୁଏ, ଯେମିତି ଖାଇବା ପିଇବା ଭଲ ମନ୍ଦ, ପ୍ଲସ୍ ଯେଉଁ ଆମର ପଣ୍ଡିତ ଆସି ଯେଉଁ ଭଳିଆ ପୂଜା ଅର୍ଚ୍ଚନା କଲା, ପୂଜା ଅର୍ଚ୍ଚନା କରିକି ଆମର ଯେମିତି ଶୁଦ୍ଧିବା ପାଇଁ ଆମର ପଣ୍ଡିତ ଯେଉଁ ଆସିଥିଲା, ପଣ୍ଡିତ ଆସି ତାର ଶୁଦ୍ଧିକ୍ରିୟା କାମ କଲେ। ଆମର ତାଙ୍କର ବାପା ମା ବସିଲେ। ବସିକି ଯେମିତି ଆମର ପଣ୍ଡିତ ଆଗରେ ଯେମିତି ପୂଜା ଅର୍ଚ୍ଚନା ଭଲ ମନ୍ଦ ହେଇକି ଆମର ଯେତିକି ଆମର କରିଥିଲୁ, ଯେଉଁ 400 500 ଲୋକଙ୍କ ପାଇଁ ଖାଇବା ପିଇବା ଭଲ ମନ୍ଦ କରିଥିଲୁ, ସବୁ ଲୋକ ଖାଇ ପିଇକି ଆମର ଗଲେ। ଆମର ବନ୍ଧୁବାନ୍ଧବ ଯେତେକ ସବୁ ଆସିଥିଲେ, ସମସ୍ତେ ଆସିକି ସମସ୍ତେ ଭଲ ଭଲ ସମସ୍ତେ ଗଲେ। ଆମେ ଜାଣିଲୁ ଯେ ଆଜିଠୁ ଆମ ସେ ଘର ପରିବାରକୁ ଆମେ ସେ ଜିନିଷଟାକୁ ଆମେ ଜାଣିଲୁ ଯେ ଆମର ସେ ଝିଅ ଟୋଟାଲି ମରିଯାଇଛି ବୋଲି ଆମେ ତାକୁ ସମର୍ଥନ କରିଦେଲୁ।